ନବୀନ ପଟ୍ଟନାୟକ ଫେରୁଛନ୍ତି, ଆଉ ମାତ୍ର କିଛି ସମୟ ଭିତରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ନବୀନଙ୍କୁ ସ୍ୱାଗତ କରିବା ପାଇଁ ଦଳର ତୁଙ୍ଗ ନେତାମାନେ ଭୁବନେଶ୍ୱର ଏୟାରପୋର୍ଟ ନିକଟରେ ପହଞ୍ଚିଛନ୍ତି। ନବୀନ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ଏବଂ ଓଡ଼ିଶା ଫେରୁଛନ୍ତି ଏବଂ ଯାହାକୁ ନେଇକି ସମସ୍ତେ ମଧ୍ୟ ଉତ୍ସାହିତ ଅଛନ୍ତି। ଆମ ସହିତ ମହେଶ ଲାଇଭ୍ ଯୋଡ଼ି ହୋଇଛନ୍ତି। ମହେଶ, ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବାକୁ, ନିଜ ପ୍ରିୟ ନେତାଙ୍କୁ ସ୍ୱାଗତ କରିବାକୁ ନେତା କର୍ମୀଙ୍କ ଭିତରେ ଆପଣ କେମିତି ଉତ୍ସାହ ଦେଖୁଛନ୍ତି? ଭିଡ଼ ମଧ୍ୟ ବଢ଼ିଲାଣି। ନବୀନ ପଟ୍ଟନାୟକ କେତେବେଳେ ପହଞ୍ଚିବେ, ପ୍ରତିକ୍ରିୟା ନିଅନ୍ତୁ।
ନିଶ୍ଚିତ ଭାବରେ ଯେଉଁ ରହିଛି ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ଭିତରେ ନବୀନ ମୁମ୍ବାଇରୁ ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଏବଂ ଆମେ ସିଧାସଳଖ ଯେଉଁ ଦୃଶ୍ୟ ଦେଖାଉଛେ, ଇଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦରର ଦୃଶ୍ୟ। ଠିକ୍ କିଭଳି ଭାବରେ ବିଜୁ ଜନତା ଦଳର ଯେଉଁ ନେତା କର୍ମୀ ସମସ୍ତେ ରହିଛନ୍ତି ନବୀନଙ୍କୁ ସ୍ୱାଗତ କରିବା ପାଇଁକି। ଏବଂ 20 ତାରିଖରେ ନବୀନ ଯାଇଥିଲେ ମୁମ୍ବାଇ ଏବଂ ତାଙ୍କର ଯେଉଁ ଅସ୍ତ୍ରୋପଚାର ହେଇଥିଲା ଏବଂ ତାପରେ ସେ ଡିସଚାର୍ଜ ହେଇକି ଆଜି ଫେରୁଛନ୍ତି। ଏବଂ ଯେହେତୁ ଫେରୁଛନ୍ତି ଏବଂ ପୁରା ଯଦି ଆପଣ ଦେଖିବେ ଯେ କିଭଳି ଭାବରେ ଭୁବନେଶ୍ୱର ବିମାନ ବନ୍ଦରଠୁ ନବୀନ ନିବାସ ପର୍ଯ୍ୟନ୍ତ ପୁରା ଲୋକାରଣ୍ୟ ହୋଇ ଉଠୁଛି ଏବଂ ସମସ୍ତେ ତାଙ୍କ ପ୍ରିୟ ନେତାଙ୍କୁ ସ୍ୱାଗତ କରିବା ପାଇଁକି ଭୁବନେଶ୍ୱର ବିମାନ ବନ୍ଦରକୁ ଆସିଛନ୍ତି। ଏ ଦୃଶ୍ୟ ଆମେ ଦେଖାଉଛେ ଯେ ଭୁବନେଶ୍ୱର ବିମାନ ବନ୍ଦର ଦୃଶ୍ୟ କିଭଳି ଭାବରେ ପ୍ରତ୍ୟେକ ସବୁ ନିର୍ବାଚନ ମଣ୍ଡଳୀରୁ ନେଇକି ଯେଉଁ ନେତା ତାଙ୍କ କର୍ମୀଙ୍କୁ ନେଇକି ସେମାନେ ବିମାନ ବନ୍ଦରରେ ପହଞ୍ଚନ୍ତି। ଆମେ ଇଏ ଦୃଶ୍ୟ ଲଗାତାର ଭାବରେ ଦୃଶ୍ୟ ଆମେ ଦେଖୁଛେ। ଏବଂ ଇଏ କଥା ଯଦି କୁହାଯିବ ଯେ ଯେଉଁଭଳି ଭାବରେ ଯେ ଯେହେତୁ ନବୀନ ପଟ୍ଟନାୟକ ଯଦି କୁହାଯିବ 24 ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ହୋଇଥିଲେ, ବର୍ତ୍ତମାନ ବିରୋଧୀ ଦଳର ନେତା ରହିଛନ୍ତି ଏବଂ ଇଏ ତାଙ୍କର ଯେଉଁ ପପୁଲାରିଟିକୁ ଯଦି ଆପଣ ଦେଖିବେ, ଭିଡ଼କୁ ଯଦି ଦେଖାଯିବ ଯେ ଇଏ ଗୋଟେ ପପୁଲାରିଟି ତାଙ୍କର ରହିଛି। ଏବଂ ସିଧାସଳଖ ଯଦି କହିବା ଯେ କଟକର ମେୟର ସୁଭାଷ ସିଂ ଆସିକି ବର୍ତ୍ତମାନ ପହଞ୍ଚନ୍ତି। ଆପଣ ବର୍ତ୍ତମାନ ନବୀନ ବାବୁଙ୍କୁ ସ୍ୱାଗତ କରିବା ପାଇଁ ପହଞ୍ଚନ୍ତି।
ନବୀନ ବାବୁଙ୍କ ପ୍ରତି ଓଡ଼ିଶାବାସୀଙ୍କର ଏଭଳି ମମତା ଆଉ ଏଭଳି ଆଟାଚମେଣ୍ଟ, ଓଡ଼ିଶାକୁ ଯଦି କେହି ନୂଆ ରୂପରେଖରେ ଜାତୀୟ ମାନଚିତ୍ରକୁ ଆଣିବାରେ ସକ୍ଷମ ହୋଇଥାଏ, ଏତେ ଦିନ ଭିତରେ ଯେଉଁମାନେ ଉଦ୍ୟମ କରିଛନ୍ତି ତାଙ୍କ ଉଦ୍ୟମରେ ସର୍ବଶ୍ରେଷ୍ଠ ହେଉଛି ନବୀନ ବାବୁ। ସେଥିପାଇଁ ଓଡ଼ିଶାବାସୀଙ୍କର ଗୋଟେ ଭାବାବେଗ ସମ୍ପର୍କ ନବୀନ ବାବୁଙ୍କ ସହିତ। ଆଜି ସ୍ୱାସ୍ଥ୍ୟଗତ କାରଣରୁ ମେଡ଼ିକାଲ ଯାଇଥିଲେ, ଫେରୁଛନ୍ତି ଆଜି। ସେଥିପାଇଁ ପାର୍ଟିର ସମର୍ଥକ, ସହଯୋଗୀ ଏବଂ ବୁଦ୍ଧିଜୀବୀମାନେ ସମସ୍ତେ ଆଜି ଉତ୍କଣ୍ଠାର ସହିତ ଅଛନ୍ତି, ନବୀନ ବାବୁଙ୍କୁ ଦେଖା କରିବୁ। ଆଜି ଫେରିଛନ୍ତି, ସୁସ୍ଥ ହୋଇ ଫେରିଛନ୍ତି। ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ସେ ଆହୁରି ଆମର ଆତ୍ମବିଶ୍ୱାସ ମନୋବଳକୁ ବଢ଼ାଇବାରେ ସାହାଯ୍ୟକାରୀ ହେବ।
ଆପଣ ଦେଖୁଥିଲେ ଯେ ସୁଭାଷ ସିଂଙ୍କ ପ୍ରତିକ୍ରିୟା ଯେ କିଭଳି ଭାବରେ ଯେଉଁ ଲୋକଙ୍କର ଯେଉଁ ମନୋବଳ ଏହା ଭିତରେ ବୃଦ୍ଧି ପାଇବ। ଏବଂ ପୁନର୍ବାର ଯେଉଁ କଥା ଯଦି ଆପଣ ଦେଖିବେ ଯେ ବିଭିନ୍ନ ସହର ସାରା ସବୁ ଜାଗାରେ ମଧ୍ୟ ହୋର୍ଡ଼ିଂ ଲାଗିଛି। ଏବଂ ଇଏ ଭିତରେ ଯଦି କୁହାଯିବ ଯେ ତମାମ ଜଣଙ୍କ ପରେ ଜଣେ ନେତା ତାଙ୍କର ସମର୍ଥକଙ୍କ ସହିତ ଆସିକି ପହଞ୍ଚୁଛନ୍ତି, ଏ ଯେଉଁ ଏଇଠି ପହଞ୍ଚୁଛନ୍ତି ବିମାନ ବନ୍ଦର। ଏବଂ ବିମାନ ବନ୍ଦର ପରେ ଯଦି କୁହାଯିବ ଯେ ବିଜୁ ପଟ୍ଟନାୟକ ଯେଉଁ ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁ ରହିଛି ଏବଂ ସେଠି ମଧ୍ୟ ଯଦି କୁହାଯିବ ଯେ ଯେଉଁମାନେ ରହିଛନ୍ତି ଛାମୁଆ ସଂଗଠନ ଯେଉଁମାନେ, ସେମାନେ ମଧ୍ୟ ସେଠି ଆସିକି ପହଞ୍ଚୁଛନ୍ତି। ଏବଂ ଦେଖିବେ ବ୍ରହ୍ମପୁରର ନେତା ଯେଉଁ ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ, ପୂର୍ବତନ ବିଧାୟିକା ଲତିକା ପ୍ରଧାନ ଏବଂ ଏଭଳି ସମସ୍ତେ ଜଣଙ୍କ ପରେ ଜଣେ ଆସିକି ପହଞ୍ଚନ୍ତି। କୁହାଯିବ ଯେ ସାର୍
ଆମେ ଆଜି ଅତ୍ୟନ୍ତ ଖୁସି, କାରଣ ନବୀନ ବାବୁ ଯେଉଁ କାର୍ଯ୍ୟକ୍ରମ ପାଇଁ ଯାଇଥିଲେ, ଅସ୍ତ୍ରୋପଚାର ହେଲା ତାଙ୍କର, ସଫଳ ହେଲା ଏବଂ ସେ ସୁସ୍ଥ ହୋଇକରି ଆଜି ଫେରୁଛନ୍ତି। ତେଣୁ ଓଡ଼ିଶାର 4.5 କୋଟି ଜନତା ଆଜି ଖୁସି ଏବଂ ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ତାଙ୍କୁ ସ୍ୱାଗତ କରିବା ପାଇଁ ଏଠି ଆସି ପହଞ୍ଚିଛନ୍ତି।
ସହିତ
ଆମର ସମସ୍ତଙ୍କର ଅତି ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ 4.5 କୋଟି ଜନମାନସର ହୃଦୟର ସ୍ପନ୍ଦନ, ସିଏ ଆଜି ତାଙ୍କର ଅସ୍ତ୍ରୋପଚାର କରି ଫେରୁଛନ୍ତି। ଆଉ ଆମେ ଅତ୍ୟନ୍ତ ଖୁସି ଅଛୁ। ସମସ୍ତେ ଯେଉଁ ଭାବରେ ସ୍ୱେଚ୍ଛାକୃତ ଭାବରେ ଆସିକି ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ଅପେକ୍ଷା କରିଛନ୍ତି, ଆଉ ସିଏ ଆସିବେ, ଆମେ ନିଶ୍ଚିତ ଭାବରେ ବହୁତ ଖୁସି, ଓଡ଼ିଶାବାସୀ ବି ଖୁସି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଲତିକା ପ୍ରଧାନଙ୍କର ପ୍ରତିକ୍ରିୟା ଯେ ଯେଉଁଭଳି ଭାବରେ ଯେ ମ୍ୟାଡ଼ାମ୍ ଆପଣ ଆସିଛନ୍ତି ଆଜି ନବୀନ ବାବୁ ଚିକିତ୍ସିତ ହେଇକି ଫେରୁଛନ୍ତି, ଆପଣଙ୍କୁ ସ୍ୱାଗତ କରିବା ପାଇଁ।
ବହୁତ ଖୁସି ଅଛୁ, ସମସ୍ତେ ବହୁତ ଖୁସି ଅଛନ୍ତି। ଆଜି 4.5 କୋଟି ଓଡ଼ିଆଙ୍କର ଯାହା ପ୍ରାର୍ଥନା ରହିଛି, ଆଜି ନବୀନ ବାବୁ ସୁସ୍ଥ ହେଇକି ପୁଣି ଫେରିକି ଆସିଛନ୍ତି, ବହୁତ ଖୁସି ଲାଗୁଛି।
ଦେଖିବେ ଯେ ସମସ୍ତଙ୍କ ଭିତରେ ଗୋଟିଏ ଖୁସିର ଲହର ଖେଳୁଛି ଏବଂ ସମସ୍ତେ ସ୍ୱାଗତ କରିବା ପାଇଁ ଅଛନ୍ତି। ବିପ୍ଳବ ପାତ୍ର ଆମ ସହିତ ଅଛନ୍ତି। ଯେ ବିପ୍ଳବ ବାବୁ, ଲାଇଭ୍ ରିଆକ୍ସନ, ଲୋକ ଆପଣଙ୍କୁ ଲାଇଭ୍ରେ ଦେଖୁଛନ୍ତି ଯେ ନିଶ୍ଚିତ ଭାବେ ନବୀନ ବାବୁ ଆଜି ଫେରୁଛନ୍ତି ଏବଂ ଆପଣ ସ୍ୱାଗତ କରିବା ପାଇଁ ଅପେକ୍ଷା କରିକି ରହିଛନ୍ତି ଏବଂ ସବୁ ଜାଗାରୁ ଲୋକ ଆସୁଛନ୍ତି।
ମୁଁ
ନିଶ୍ଚିତ ଭାବରେ ପ୍ରଗତି ପୁରୁଷ ଏବଂ ଓଡ଼ିଶାବାସୀଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା, ଆଜି ଯେତେବେଳେ ସୁସ୍ଥ ହେଇ ବମ୍ବେରୁ ଫେରୁଛନ୍ତି, ସମଗ୍ର ଓଡ଼ିଶାରେ ଆଜି ତାଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ସମସ୍ତ ସମର୍ଥକ, ଶୁଭେଚ୍ଛୁ। ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ଆପଣମାନେ ଦେଖୁଥିବେ, ଭୁବନେଶ୍ୱର ଏୟାରପୋର୍ଟରୁ ନେଇକି ଆପଣଙ୍କର ଏଜି ଛକ ପର୍ଯ୍ୟନ୍ତ ସବୁଠି ଆଜି ଜାମ୍ ହେଇଯାଇଛି। କିଭଳି ଭାବରେ ସମର୍ଥକ, ଶୁଭେଚ୍ଛୁ ଆଜି ପ୍ରିୟ ନେତାଙ୍କୁ ସ୍ୱାଗତ କରିବା ପାଇଁ ଆସିଛନ୍ତି ଏବଂ ବିଜୁ ଜନତା ଦଳର ସମସ୍ତ ନିର୍ବାଚିତ ପ୍ରତିନିଧି ଏବଂ କାର୍ଯ୍ୟକର୍ତ୍ତା ଏଠି ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶାରେ ଯେଉଁ ଗ୍ୟାପ୍ ହେଇଛି, ସେ ଗ୍ୟାପ୍କୁ ଭରଣା କରିବା ପାଇଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପୁଣି ଆଉ ଥରେ ବିଜୁ ଜନତା।
ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ସମସ୍ତଙ୍କ ଭିତରେ ଉନ୍ମାଦନା ରହିଛି ଏବଂ ଆଜି ମହିଳା, ଯୁବ, ଛାତ୍ର ସମସ୍ତେ ଆଜି ଏକଜୁଟ ହୋଇଛନ୍ତି, ବରିଷ୍ଠ ମଧ୍ୟ। ଆପଣ ଖବର ଉପରେ ମହେଶ ନଜର ରଖନ୍ତୁ, କାହିଁକିନା କିଛି ସମୟ ପରେ ନବୀନ ପଟ୍ଟନାୟକ ପହଞ୍ଚିବେ, ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। କିଛି ସମୟ ପରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ।